ଏହାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି ଆମେରିକାରୁ। ଆତଙ୍କବାଦୀ ଘଟଣାକୁ ନେଇ ଆମେରିକାରୁ ଆସୁଛି ଏକ ବଡ଼ ଖବର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେ ଭାରତ ସହିତ ଅଛୁ, ଅର୍ଥାତ୍ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯିବ। ଆତଙ୍କବାଦୀ ଆକ୍ରମଣ ଖବର ଶୁଣି ମୁଁ ଦୁଃଖିତ ବୋଲି ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ସହିତ ଆମେରିକା ଛିଡ଼ା ହୋଇଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କିଭଳି ଆତଙ୍କବାଦୀଙ୍କୁ ଜବାବ ଦିଆଯାଏ ଭାରତକୁ ଭଲ ଭାବରେ ଜଣା। ଏବଂ ଏଭଳି ସମୟରେ ଯିଏକି ଆମେରିକାର ରାଷ୍ଟ୍ରପତି, ଅର୍ଥାତ୍ ଆମେରିକା ମଧ୍ୟ ଏଭଳି ଆତଙ୍କବାଦୀର ଶିକାର ହୋଇଛି ଏବଂ କିଭଳି ଭାବରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ ସେ କଥା କାହାକୁ ଅଛପା ନାହିଁ। ଅର୍ଥାତ୍ ଆମେରିକା ମଧ୍ୟ ଅଙ୍ଗେ ନିଭାଇ ସାରିଛି ଏବଂ ଭାରତ ଉପରେ ପୁଣି ଥରେ ଯେତେବେଳେ ଆତଙ୍କବାଦୀମାନେ ଏଭଳି ଏକ ବଡ଼ ଆକ୍ରମଣ କରିଛନ୍ତି, ତାପରେ ପରେ ଖବର ପହଞ୍ଚିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆମେ ଭାରତ ସହିତ ଅଛୁ ବୋଲି ପ୍ରକାଶ କରିଛନ୍ତି। ଅର୍ଥାତ୍ ଏଥିରୁ ବୁଝାପଡ଼ୁଛି ଭାରତ ନିଶ୍ଚୟ ଏକ ବଡ଼ ଜବାବ ଦେବା ପାଇଁ ଯାଉଛି ଏବଂ ଯେକୌଣସି ଜବାବ ଦେବ ବା ଯେକୌଣସି ଆଭିମୁଖ୍ୟ ପୋଷଣ କଲେ ମଧ୍ୟ ରାଷ୍ଟ୍ରପତି ବା ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଛିଡ଼ା ହେବେ, ଏଭଳି କିଛି ଆଭିମୁଖ୍ୟ ପୋଷଣ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିବା ସହିତ ଏହାକୁ କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ ଏବଂ ଭାରତ ଯେକୌଣସି ପଦକ୍ଷେପ ନେବ, ଆତଙ୍କବାଦୀଙ୍କ ବିରୁଦ୍ଧରେ ଯେକୌଣସି ନିଷ୍ପତ୍ତି ନେବ, ଆମେରିକା ଭାରତ ସହିତ ଛିଡ଼ା ହେବ ବୋଲି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଆତଙ୍କବାଦ କେବଳ ଭାରତର ପ୍ରସଙ୍ଗ ନୁହେଁ, ସାରା ବିଶ୍ୱର ପ୍ରସଙ୍ଗ। ଆମେରିକା ମଧ୍ୟ ଏକଥା ଭଲ ଭାବରେ ଜାଣିଛି, ଆତଙ୍କବାଦୀମାନେ କିଭଳି ନରକୀୟ କାଣ୍ଡ ଭିଆନ୍ତି, କିଭଳି ଭାବରେ ଆକ୍ରମଣ କରନ୍ତି ଏବଂ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତି, କେମିତି କ୍ଷୟକ୍ଷତି କରନ୍ତି, ନରସଂହାର କରନ୍ତି, ଏକଥା ଆମେରିକା ବହୁତ ଭଲ ଭାବରେ ଜାଣିଛି। ଏବଂ ଭାରତରେ ପୁଣି ଥରେ ଯେତେବେଳେ ଏଭଳି ଏକ ବଡ଼ ଆକ୍ରମଣ ହୋଇଛି, ଯେଉଁଠି ଅନେକ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି, ଅନେକ ଲୋକ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ବିଦେଶ ଗସ୍ତକୁ କାଟଛାଟ କରି ଭାରତ ଫେରୁଛନ୍ତି। ସେନାକୁ ଆଲର୍ଟ ରଖାଯାଇଛି। ଏପଟେ ଅମିତ ଶାହ ଘନ ଘନ ବୈଠକ କରୁଛନ୍ତି ଏବଂ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି ପ୍ରତିକ୍ରିୟା। ଡୋନାଲ୍ଡ ଟ୍ରମ୍ପ ଏହି ଆତଙ୍କବାଦୀ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ଏହାର ଜବାବ ଦେବା ଉଚିତ ବୋଲି କହିଛନ୍ତି ଏବଂ ତା ସହିତ ଭାରତ ଯେକୌଣସି ନିଷ୍ପତ୍ତି ବା ଯେକୌଣସି ପ୍ରତିକ୍ରିୟା ପ୍ରକାଶ କରିବ ଆତଙ୍କବାଦୀଙ୍କ ବିରୁଦ୍ଧରେ, ଆମେରିକା ଭାରତ ସହିତ ଅଛି ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏହି ଆତଙ୍କବାଦୀ ଆକ୍ରମଣ ଖବରକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି Donald Trump.
The president has been briefed by the National Security Advisor, and he's being kept up to speed as more facts are learned. What we know already is dozens were killed and even more were injured in a brutal terrorist attack in a popular tourist location in South Kashmir. President Trump will be speaking with Prime Minister Modi as soon as he possibly can to express his heartfelt condolences for those lost. And our prayers are with those injured and our nation's support for our ally India. These types of horrific events by terrorists are why those of us who work for peace and stability in the world continue our mission. So we'll give you a readout of that call later this afternoon. The president has
ଆପଣ ଶୁଣୁଥିଲେ, ଆମେରିକା ଅର୍ଥାତ୍ ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କବାଦୀ ଆକ୍ରମଣ ଖବର ଶୁଣି ଆମେ ସମସ୍ତେ ଦୁଃଖିତ।